ରାଧାଲୋ, ଆଲୋ ସେଇଥିପାଇଁ ପରା ସେ ଅ ଆ କି ଓ ଥିଲା। ଏ ରାଧା, ଏ ରାଧା, ଆଲୋ ଠିଆ ହେଇଛୁ କାହିଁକି?
ଓଏ ଟୁ ମଚ୍। କେମିତି କେଜାଣି ଇଏ ଅଶୁଭ ମୁହୂର୍ତ୍ତ ଘରେ ପାଦ ଦେଲି ଯେ ସବୁବେଳେ ଗ୍ରହଣ ଲାଗି ରହିଛି। ଏ ସେ ସିଲଟଟା ଦେ, ସେଇଥିପାଇଁ ସବୁ କିଛି ହଉଛି। ସେ ସିଲଟକୁ ଭାଙ୍ଗି ମୁଁ ଆଜି ଚୁରମାର କରିଦେବି।
ନାଇଁ ସଖା।
ଦେ କହୁଛି।
ଆରେ ସୂର୍ଯ୍ୟ, ତୁ ମୋର ସିଲଟଟା ଭାଙ୍ଗିଦେଲୁଣି ଯେ ତୋ ଭାଇର ହୃଦୟଟାକୁ ଭାଙ୍ଗି ଛିନଭିନି କରିଦେଲୁ। ହେ ପରବାଲା, ଆରେ ଦେଖ, ହେ ମୋ ପରି ଅପଢ଼ା ଭାଇମାନେ, ତମେ ଶୁଣ। ଆରେ ଆମମାନଙ୍କ ଜୀବନରେ ହସ ନାହିଁ, ଅଛି କେବଳ ଆଞ୍ଜୁଳା ଆଞ୍ଜୁଳା ଲୁହ। ବାପା, ମୁଁ ପରା ଜନ୍ମ ନେଇଛି କାନ୍ଦିବା ପାଇଁ।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, ଏ କଥା କହି ହୁଏ ନା। ଷଠି ମାଉସୀ ଲେଖିଛି ଧର୍ମ କଲମରେ କିଛି, ସେ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, ଏ କଥା କହି ହୁଏ ନା।
ଆରେ ଗ୍ଲାସ ପାଣି ଆଣ, ମୋ ଗୋଡ଼ ହାତ ଥରୁଛି। ଆରେ ମୁଣ୍ଡଟା କାହିଁକି ବୁଲେଇ ହଉଛି?
ହବନି, 4 ଦିନ ହେଲା ଦିହରେ ଜ୍ୱର। ଔଷଧ କଥା ଛାଡ଼ି ଦିଅ, ପେଟକୁ ଗଣ୍ଡାଏ ଭଲ କରି ଖାଉନ, ସେଥିରେ ବଗିଚାରେ ବୁଲି ଗଛ ମୂଳେ ପାଣି ଦଉଛ, ମାଟି ଦଉଛ। ହେ ହଟନାଥ, ଏଇ କଣ ତମ ବିଚାର? ଏଇଥିପାଇଁ ସେଦିନ ମନ୍ଦିର ଅଲିଆ ପଡି ଆମେ ସନ୍ତାନଟିଏ ଚାହିଁଥିଲୁ, ସେ ଅନାଥ ଛୁଆଟାକୁ କୋଳେଇ ଆଣି ଏତେ ବଡ ଭୁଲ କରିଦେଲୁ ଯେ ଆମକୁ ଆଜି ଏଇ ଦଶା ଭୋଗିବାର ଥିଲା, ଏଇ ଦଶା। ଏଇ, ତମେ କାନ୍ଦୁଛ?
ମୁଁ କାନ୍ଦୁନି ପାର। ଆରେ ଆଜି କାହିଁକି ସେ ଅମାନିଆ ଡୋମରା ଉପହାସ କରି ତାଙ୍କ ବାଟରେ ଚାଲି ଯାଉଛନ୍ତି ଆଉ ବିଦ୍ରୂପ କରି କହୁଛନ୍ତି, ହେ ହରପ୍ରସାଦ, ତୁ ପୁଅ ଜନ୍ମ କରିନୁ, କେବଳ ଅର୍ଜନ କରିଛୁ ମେଞ୍ଚା ମେଞ୍ଚା ଲୁହ।
ଏଇ
ଏ ପାର, ଆରେ ଆମ ଜୀବନରେ ଏମିତି କେତେ ଦିନ ଏ ନର୍କ ଯନ୍ତ୍ରଣା ଗୋଟିବା କହିଲ?
ଏଇ, ମୁଁ ତମକୁ ଗୋଟେ କଥା କହିବି, ରଖିବ? ସେ ସୁବର୍ଣ୍ଣ ମୂର୍ତ୍ତିଟା ରୁଦ୍ରକୁ ଦେଇ ଦଉନ।
ପାର, ଆରେ ତମେ ଏ କଥା ଶେଷରେ କହିପାରିଲ। ଆରେ ରୁଦ୍ର ଭଳି ନୁହଁ ମଣିଷକୁ ମୁଁ ମୋ ଠାକୁରକୁ ଦେଇପାରିବିନି। ଆରେ ମରିଥିଲେ ମରି ପଛେ, କିନ୍ତୁ ସେ ଚାଣ୍ଡାଳ ହାତରେ ମୋ ଠାକୁରକୁ ଦେଇପାରିବି। ଆରେ ସେଇଟା ମଣିଷ ନୁହେଁ, ଗୋଟେ ଚାଣ୍ଡୁଆ।
ହଉ ହେଲା, ତମେ ଆଉ ଜମା ପାଟି କରନା, ଯାହାହେଲେ ସେ ଆମ ପୁଅ। ଏଇ, ତମେ ଟିକେ ଏଇଠି ବସି ପଡ, ମୁଁ ଯାଉଛି ପାଣି ନେଇ ଆସେ। ଏଇ, ଏଇ ନିଅ, ଏଇ ଗରମ କ୍ଷୀର ଟିକେ ପିଇଦିଅ।
ଏ ପାର, ଆରେ କ୍ଷୀର ପିଇବା, ଏ କ୍ଷୀର ପିଇବା ଲୋକ ଆମେ ନୁହଁ। କାହିଁକି ଅଦିନିଆ କ୍ଷୀର ନ ପିଇ ମୁଁ ମୋ ଦେହଟାକୁ ଖରାପ କରିବି କହିଲ?
ଏଇ, ତମକୁ ମୋ ରାଣ, ତମେ ଆଉ କିଛି ବି କୁହନି। ନିଅ, ପିଇଦିଅ, ନିଅ କହୁଛି ପରା। ଆରେ ମୋ କଥା ଟିକେ ଶୁଣ, କାହିଁ ତମେ ଏମିତି ହଉଛ କହିଲ?